ଉତ୍ତରପ୍ରଦେଶ ହାଥରସରେ ନାବାଳିକା ଗଣଦୁଷ୍କର୍ମ ଓ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ରାଜ୍ୟ କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ମିଳିତ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କଂଗ୍ରେସ କର୍ମୀମାନେ ପହଞ୍ଚିବା ପରେ ସିଧାସଳଖ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଅଗ୍ରସର ହେବା ବେଳେ ପୋଲିସ ତରଫରୁ ସେମାନଙ୍କୁ ଅଟକାଯାଇଥିଲା। କିନ୍ତୁ ଏହି ସମୟରେ ପୋଲିସ କର୍ମୀ ଓ କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଥିଲା। କଂଗ୍ରେସ କର୍ମୀଙ୍କୁ ନିଜ କବ୍ଜାକୁ ନେବା ପାଇଁ ପୋଲିସକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। କିଛି ସମୟ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଟ୍ରାଫିକ୍ ଏକଦମ ଠପ୍ ହୋଇଯାଇଥିଲା। କିଛି କଂଗ୍ରେସ କର୍ମୀ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ତେବେ ପୋଲିସକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ କଂଗ୍ରେସ କର୍ମୀ ୟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଆଦିତ୍ୟ ଯୋଗୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ବହୁ ପରିଶ୍ରମ ପରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା।
ପୋଡ଼ି ଦିଆଗଲା। ଏପରି ପୋଲିସ ବିଭାଗରେ ରହି କିଛି ଲାଭ ନାହିଁ। ସେଇଠି ମୋଦିର, ମୋଦିର, ଯୋଗୀର ପୋଲିସ କର୍ମଚାରୀ ସେମାନେ କୁତ୍ତା ହେଇକି ରହିଛନ୍ତି। ସେ ପୋଲିସ କର୍ମଚାରୀ, ସେ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକୁର ହେଇକି ରହିଛନ୍ତି। ତାକୁ ଆମେ ବରଦାସ୍ତ କରାଯିବନି, ଲଢ଼େଇ କରାଯିବ।
ତେବେ ରାଜ୍ୟ ଓ କେନ୍ଦ୍ର ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଏଥିପାଇଁ ଆଗାମୀ ଦିନରେ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ ବୋଲି କହିଥିଲେ କଂଗ୍ରେସ କର୍ମୀମାନେ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।